ବର୍ତ୍ତମାନ ଅଛୁ ବଲାଙ୍ଗିର ଆୟୁର୍ବେଦିକ କଲେଜରେ। ଯେଉଁ ଆୟୁର୍ବେଦିକ କଲେଜ ରହିଛି, ଇଏ ହେଉଛି ପ୍ରିନ୍ସିପାଲଙ୍କ ଚାମ୍ବର, ଯିଏକି ନୂଆ ପ୍ରିନ୍ସିପାଲ ଗତ 4-5 ଦିନ ଆଗରୁ ଆସିଥିଲେ, ଜଏନ୍ କରିକି ସେ ଯାଇଛନ୍ତି ଏବଂ ଆଜି ଭିଜିଲାନ୍ସ ଚଢ଼ଉ ହେଉଛି। ଏପର୍ଯ୍ୟନ୍ତ କିନ୍ତୁ ବଲାଙ୍ଗିର ଆୟୁର୍ବେଦିକ କଲେଜକୁ କୌଣସି ଭିଜିଲାନ୍ସର ଟିମ୍ ଆସିନାହାନ୍ତି, ଯାହା ସୂଚନା ମିଳିଛି। ଅନ୍ୟାନ୍ୟ ଯେଉଁ ରହିଛି ତାଙ୍କର ପୁରୀ ଜିଲ୍ଲା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ତାଙ୍କର ଯେଉଁ ସରକାରୀ ଯେଉଁ ରହୁଥିଲେ ସେ କ୍ୱାର୍ଟର କୁହନ୍ତୁ ଏବଂ ଆଗରୁ ଯେଉଁ କଲେଜରେ ଥିଲେ ବିଭିନ୍ନ ଅଫିସ ଏବଂ କ୍ୱାର୍ଟରରେ ଚଢ଼ଉ ଜାରି ରହିଛି। କିନ୍ତୁ ବଲାଙ୍ଗୀର କଲେଜକୁ ଏପର୍ଯ୍ୟନ୍ତ ଭିଜିଲାନ୍ସର କୌଣସି ଟିମ୍ ଆସିନାହାନ୍ତି। କିନ୍ତୁ ଗୋଟିଏ କଥା, ଯିଏ ନୂଆ ପ୍ରିନ୍ସିପାଲ ଭାବରେ କଲେଜକୁ ଆସିକି ଜଏନ୍ କରିକି ଯାଇଛନ୍ତି ଏବଂ ତାପରେ ପରେ ଭିଜିଲାନ୍ସ ରେଡ୍ ହେଇଛି, ତ ତାକୁ ନେଇକି ଏବେ କଲେଜରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି କେମିତି କ'ଣ ଭିଜିଲାନ୍ସ ରେଡ୍ ହେଲା ଏବଂ ଷ୍ଟାଫ୍ ମଧ୍ୟ ଅଛନ୍ତି। ଏ ପ୍ରିନ୍ସିପାଲ, ନୂଆ ପ୍ରିନ୍ସିପାଲ କେବେ ଆସିଥିଲେ?
ସାର୍, ଆମେ ନାଇଁ ଜାଣିପାରୁ ଟିକେ। ସେ କେତେ 4 ତାରିଖ କି 5 ତାରିଖ ଆସିଥିଲି ସେ। ହଁ, 5।
ଆପଣ ସବୁ ଷ୍ଟାଫ୍ ଦେଖିଛନ୍ତି ପ୍ରିନ୍ସିପାଲକୁ?
ନା, ଆମେ ଦେଖିନୁ, ଆମେ ଦେଖିନୁ ପ୍ରିନ୍ସିପାଲକୁ।
ଦେଖନ୍ତୁ, ଯେଉଁ କିଛି ଷ୍ଟାଫ୍ ଅଛନ୍ତି ସେମାନେ ପ୍ରିନ୍ସିପାଲକୁ ଦେଖି ବି ନାହାନ୍ତି, କିନ୍ତୁ ଭିଜିଲାନ୍ସ ଚଢ଼ଉ ହେଇଗଲାଣି ଆଉ ସିଏ ହୁଏତ ଆଉ ଆସିବେ ନା ନାହିଁ ତାକୁ ନେଇକି ମଧ୍ୟ ସନ୍ଦେହ ଦେଖାଦେଇଛି। ତ ବଲାଙ୍ଗିର ଆୟୁର୍ବେଦିକ କଲେଜର ଯେଉଁ ପ୍ରିନ୍ସିପାଲ ନୂଆ ଭାବରେ ଜଏନ୍ କରିଛନ୍ତି, ତାଙ୍କର ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ ଜାରି ରହିଛି ଏବଂ କଲେଜକୁ ବି ହୁଏତ ଭିଜିଲାନ୍ସର ଟିମ୍ ଆସିପାରନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।